ପାଣ୍ଡିଆନଙ୍କ ସାଙ୍ଗ ତାମିଲ ବାବୁଙ୍କ କବଜାରେ ବିଡିଏ। ପାଣ୍ଡିଆନ ସିନା ଗଲେ, ହେଲେ ଅନେକ ତାମିଲ ବାବୁ ଏବେ ବି ରହିଛନ୍ତି। ପୁରା ବିଡିଏକୁ ନିଜ ଅଧୀନରେ ରଖିଛନ୍ତି ଏହି ତାମିଲ ବାବୁ ଜଣକ। ମାଥି ଭାତନନ ମାଡ଼ି ବସିଛନ୍ତି ବିଡିଏ ଅଧ୍ୟକ୍ଷ ପଦ। ବିଡିଏ ବା ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ଏଇଠାରେ ଯାହା ସବୁ କାମ ହୁଏ, ସବୁ କିଛି ମାଥି ଭାତନନଙ୍କ ଦେଖାରେଖାରେ ହୁଏ। ଆଉ ଏ ହେଉଛନ୍ତି ପାଣ୍ଡିଆନଙ୍କ ଅତି ପାଖ ଲୋକ। ତାମିଲ ବାବୁଙ୍କ କବଜାରେ ରହିଛି ପୁରା ବିଡିଏ। 1994 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ଜି ମାଥି ଭାତନନ। ଏ ବଡ଼ ବାବୁ ଜଣକ ବହୁ ବର୍ଷ ଧରି ନଗର ଉନ୍ନୟନ ବିଭାଗର ସଚିବ ରହିଛନ୍ତି। ନିଜ ଗାଦିକୁ ପୁରା ମାଡ଼ି ବସିଛନ୍ତି ଏହି ବାବୁ ଜଣକ। ଅନେକ ବାବୁ ଆସିଛନ୍ତି, ଯାଇଛନ୍ତି, କିନ୍ତୁ ସେତେବେଳେ ପାଣ୍ଡିଆନଙ୍କ ରାଜ ଚାଲୁଥିବାରୁ ଏହି ତାମିଲ ବାବୁ ଜଣକ କିନ୍ତୁ ରହିଯାଇଛନ୍ତି। ନିୟମରେ ବଦଳି ହେବାକୁ ଥିବାବେଳେ ତାଙ୍କର ବଦଳି ହୋଇନାହିଁ। ପୂର୍ବ ସରକାର ଥିବା ସମୟରେ କେମିତି ବ୍ୟୁରୋକ୍ରେଟ୍ ଶାସନ ଚାଲିଥିଲା, ଭୁବନେଶ୍ୱର ନଗର ଉନ୍ନୟନ ବିଭାଗ ହେଉଛି ତାର ଆଉ ଏକ ନିଛକ ଉଦାହରଣ। ଯଦି ଦେଖିବା, ଜି ମାଥି ଭାତନନ ବହୁତ ଚାଲାକ। ଏହି ବାବୁଙ୍କ ମୁଣ୍ଡ ଉପରେ ବଡ଼ ବଡ଼ ଅଧିକାରୀଙ୍କ ହାତ ରହିଥିଲା। ସେଥିପାଇଁ ଏ ଖାଲି ସଚିବ ପଦକୁ ମାଡ଼ି ବସିନାହାନ୍ତି, ପୁରା ଡେଭଲପମେଣ୍ଟ ଅଥରିଟି ଆକ୍ଟକୁ ଘୋଟାଲା କରି ନିଜେ ଦଳି ମକଚି ପେଣ୍ଡା ତଳେ ଚାପି ଦେଇଛନ୍ତି ଆଉ ନିଜକୁ ନିଜେ ବିଡିଏ ଅଧ୍ୟକ୍ଷ ବନିଯାଇଛନ୍ତି। ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆକ୍ଟ ଓଡିଏ 1982 ଅନୁଯାୟୀ ବିଭାଗୀୟ ମନ୍ତ୍ରୀ ବିଡିଏର ଅଧ୍ୟକ୍ଷ ଏବଂ ବିଭାଗୀୟ ସଚିବ ବିଡିଏର ଉପାଧ୍ୟକ୍ଷ ରହିବା କଥା। କିନ୍ତୁ ଏହି ଆକ୍ଟର ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ବିଭାଗୀୟ ମନ୍ତ୍ରୀଙ୍କୁ ଏଠାରେ ଅଧ୍ୟକ୍ଷ ନ କରାଯାଇ ନିଜେ ସଚିବ ବନିଯାଇଛନ୍ତି ବିଡିଏର ଅଧ୍ୟକ୍ଷ। ଜି ମାଥି ଭାତନନ ଭାବିଥିଲେ ବିଜେଡି ସରକାର କେବେ ପରିବର୍ତ୍ତନ ହେବ ନାହିଁ କି ତାଙ୍କ ଉପରେ କୌଣସି ଆଞ୍ଚ ଆସିବ ନାହିଁ। ହେଲେ ଯେତେବେଳେ ସରକାର ବଦଳି ଯାଇଛି, ସେତେବେଳେ ସବୁ କଥା ଏବେ ସାମ୍ନାକୁ ଆସିଛି। ଯଦି ଦେଖିବା, ବିଡିଏକୁ ନେଇ କୌଣସି ଅଭିଯୋଗ ହେଲେ ତାଙ୍କୁ ଅଧ୍ୟକ୍ଷଙ୍କୁ କରାଯାଏ। ସେଥିପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ଅଧ୍ୟକ୍ଷ କରାଯାଏ। ସେଥିପାଇଁ 2005 ମସିହା ଗ୍ୟାଜେଟ୍ ବିଜ୍ଞପ୍ତି ଅନୁସାରେ ତତ୍କାଳୀନ ମନ୍ତ୍ରୀ, ଏବେକାର ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କୁ ଅଧ୍ୟକ୍ଷ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ଆଇନର ଉଲ୍ଲଂଘନ କରି ଅଧ୍ୟକ୍ଷ ପଦରେ ଜି ମାଥି ଭାତନନଙ୍କୁ ନିଯୁକ୍ତି ଦିଆଗଲା, ଯାହା ଏବେ ସାମ୍ନାକୁ ଆସିଛି। ମୋହନ ସରକାର ଆସିବା ପରେ ଏବେ ଏହି ସବୁ କଥା ସାମ୍ନାକୁ ଆସୁଛି। ତେବେ ବ୍ୟୁରୋକ୍ରେଟ୍ ଶାସନକୁ ବିରୋଧ କରୁଥିବା ବିଜେପି ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ସମୟ କହିବ। Bureau report, Odisha Bhaskar.